କନ୍ଧମାଳ ଜିଲ୍ଲାରେ ନକ୍ସଲ ଦମନ କ୍ଷେତ୍ରରେ ସାହସିକତା ଦେଖାଇଥିବା ଏବଂ ମୋଷ୍ଟ ୱାଣ୍ଟେଡ ମାଓବାଦୀ ଦଶ୍ରୁକୁ କମ୍ବିଂ ଅପରେସନ ବେଳେ ଏନକାଉଣ୍ଟର କରିଥିବା ୪ ଜଣ ଡିଭିଏଫ୍ ଯବାନଙ୍କୁ ରାଷ୍ଟ୍ରୀୟ ସାହସିକତା ମେଡାଲ ମିଳିବ। ଆଜି ସ୍ୱାଧୀନତା ଦିବସ ପାଳନ ଅବସରରେ ସେମାନଙ୍କୁ ଏହି ମେଡାଲ ପ୍ରଦାନ କରାଯାଇଛି। ୪ ଡିଭିଏଫ୍ ଯବାନ ହେଲେ SI Amaresh Chandra Narendra, constable Jitendra Kumar Nayak, OAPF Yudhishthir Mallick ଏବଂ ଅର୍ଜୁନ ମଲ୍ଲିକ। କନ୍ଧମାଳ ଏସ୍ପି ଏହି ୪ ଜଣ ଯବାନଙ୍କୁ ଏଥିପାଇଁ ଶୁଭେଚ୍ଛା ଜଣାଇବା ସହିତ ଏହାଦ୍ୱାରା ନକ୍ସଲ ଏବଂ ମାଓବାଦୀ ଦମନ କ୍ଷେତ୍ରରେ ନିୟୋଜିତ ପୋଲିସ ଯବାନମାନେ ଆହୁରି ଉତ୍ସାହିତ ହେବେ ବୋଲି କହିଛନ୍ତି।
ଡେଫିନେଟଲି, କାହିଁକି ଗ୍ୟାଲେଣ୍ଟ୍ରି ମେଡାଲ ଅଛି, ସେମାନଙ୍କର ଆଚିଭମେଣ୍ଟ ହେଇଛି, ସେଟା ରେକଗ୍ନିସନ୍ କରିବା ପାଇଁ ଗ୍ୟାଲେଣ୍ଟ୍ରି ମେଡାଲ ଦିଆହେଉଛି। ସେମାନେ ବି ଆହୁରି ବି ମୋଟିଭେଟ୍ ରହିବ। ଆମର ଜିଲ୍ଲା ପାଇଁ ଏଇଟା ଗୋଟେ ଭଲ ମାନେ ଖବର ଅଛି। ସୋ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ସମସ୍ତେ ମୋଟିଭେଟ୍ ହଉ କି ଆଉ ଆମର ଟାର୍ଗେଟ୍ ଅଛି 31 March 2026 ଭିତରେ ନକ୍ସଲକୁ ମୂଳୋତ୍ପାଟନ କରିପାରିବେ, ସେଇଟା ଆମେ ଡେଫିନେଟଲି କରିବୁ।